ମଧ୍ୟରାତ୍ରରୁ ଉତ୍ସବ ମୁଖର ଚର୍ଚ୍ଚ। କ୍ୟାରୋଲ ସଙ୍ଗୀତରେ ଗୁଞ୍ଜରିତ ପରିସର। ଧରାବତରଣ କରିଛନ୍ତି ଯୀଶୁ। ଚଳଚଞ୍ଚଳ ହୋଇଉଠିଛି ଚର୍ଚ୍ଚ, ଝଲସୁଛି ରଙ୍ଗୀନ ଆଲୋକରେ। ଯୀଶୁଙ୍କ ଜନ୍ମ ପରେ କେକ୍ କାଟିଛନ୍ତି ଶ୍ରଦ୍ଧାଳୁ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା ସବୁଆଡ଼େ ଉତ୍ସବର ପରିବେଶ। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। କିଏ ପରିବାର ସହିତ ଆସିଛନ୍ତି ତ କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ପ୍ରଭୁ ଯୀଶୁଙ୍କ ପାଇଁ ସମସ୍ତେ ଖୁସି।
ଆଜି ଆମେ ତାଙ୍କ ଜନ୍ମଦିବସ ପାଳନ କରିବାକୁ ଯାଉଛୁ। ସେ ଆଜି ରାତି 12ଟାରେ ଜନ୍ମ ହେବେ। ସେ ହେଉଛନ୍ତି ଆମ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ। ଏଇ ସୃଷ୍ଟିକୁ ଯେ ଜଗତକୁ ଯେ ସୃଷ୍ଟି କରିଛନ୍ତି, ତେଣୁ ଆଜି ଆମେ ତାଙ୍କ ଜନ୍ମଦିବସ ପାଳନ କରିବା।
ସେହିପରି ବାଲେଶ୍ୱରର କ୍ୟାଥୋଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଛି। ଧୁମଧାମରେ ପାଳନ କରାଯାଉଛି ବଡ଼ଦିନ। ମଧ୍ୟରାତ୍ରିରେ ଯୀଶୁ ଧରାବତରଣ ସହ ଖ୍ରୀଷ୍ଟ ଧର୍ମର ଲୋକମାନେ ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି। ବନ୍ଧୁବାନ୍ଧବଙ୍କ ସହ ପିଠା ମିଠା ଖାଇ ବଡ଼ଦିନ ପାଳନ କରିଛନ୍ତି।
It's a very auspicious day, ତ ଆସିକିରି ବହୁତ ବଢ଼ିଆ ଲାଗିଲା। Celebration is all on. ଛୋଟ ଥିଲାବେଳୁ ଯେତିକି ଧୁମଧାମରେ ଆମେ ସେଲିବ୍ରେଟ୍ କରୁଥିଲୁ, ଏବେ ବି ସେତିକି ହିଁ ଅଛି।
ଆମେ ବହୁତ ଖୁସି ଅଛୁ। ସବୁ ବର୍ଷ ପରି ଏଇ ବର୍ଷ ବି ବହୁତ ଖୁସି ଅଛୁ। ସବୁ ବର୍ଷ ଆମର ଉଜାଗର ହୁଏ। ସେଇଦିନ 24 ରାତିରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ, ତେଣୁକରି ଆମେ ପାଳନ କରୁଛୁ। ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ କ'ଣ ବାଧାବିଘ୍ନ କିଛି ବି ନୁହଁ।
ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ବୃହତ୍ ବାଲୁକା କଳା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ ଚକୋଲେଟ୍ ଖଚିତ ସାଣ୍ଟାକ୍ଲଜ୍ ପ୍ରସ୍ତୁତ କରିଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି ବାଲୁକା କଳା ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ବର୍ଗଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ବ୍ୟବହାର ହୋଇଛି। ଏହା ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ ଏହାର ବେଶ୍ ପ୍ରଶଂସା କରିଛନ୍ତି। Bureau report, Kanak news.